ଚିନ୍ତା ବଢ଼ାଇଛି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି। ଇଲେକ୍ଟ୍ରିକ୍ ଓ ବ୍ୟାଟେରୀ ଚାଳିତ ଗାଡ଼ି ମୁହାଁ ଲୋକେ। ଏହାକୁ ଦୃଷ୍ଟିରେ ରଖି ନିଜସ୍ୱ ଉଦ୍ୟମରେ ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନର ଛାତ୍ରମାନେ ତିଆରି କରିଛନ୍ତି ସୌରଚାଳିତ ବାଇକ୍ ଓ ରିକ୍ସା। ଅନୁଷ୍ଠାନର ଇଞ୍ଜିନିୟରିଂ ଛାତ୍ର ପି ପୁଷ୍ପକାନ୍ତ ଓ ତାଙ୍କ ଟିମ୍ କରିଛନ୍ତି ଇ ବାଇକ୍, ଯେଉଁଥିରେ କି ବିଏଲ୍ଏସ୍ ମୋଟର, 48 ଭୋଲ୍ଟ ବିଶିଷ୍ଟ ଚାରୋଟି ବ୍ୟାଟେରୀ ସହ ସୋଲାର ପ୍ଲେଟ୍ ବି ଲାଗିଛି, ଯାହାଦ୍ୱାରା ଏହା ଉଭୟ ବ୍ୟାଟେରୀ ଓ ସୌରଶକ୍ତି ଦ୍ୱାରା ଚାଲିପାରିବ। ବ୍ୟାଟେରୀକୁ 3 ଘଣ୍ଟା ଚାର୍ଜ କରିଲେ 50 କିଲୋମିଟର ଯାଇପାରିବ। ଇ ରିକ୍ସାରେ ଟିଏଲ୍ବିସ୍ ହବ୍ ମୋଟର ବ୍ୟାଟେରୀ ଖଞ୍ଜାଯାଇଛି। ଇ ବାଇକ୍ ଘଣ୍ଟା ପ୍ରତି 40 କିଲୋମିଟର ଚାଲିବା କ୍ଷମତା ରଖିଥିବା ବେଳେ ଇ ରିକ୍ସା ଘଣ୍ଟା ପ୍ରତି 20 କିଲୋମିଟର ଚାଲିପାରିବ।
ଆଜ୍ଞା, ଆକ୍ଚୁଆଲି ବର୍ତ୍ତମାନ ଏବେ ଇଲେକ୍ଟ୍ରିକ୍ ସାଇକେଲ ଆସିଲାଣି, ଇଲେକ୍ଟ୍ରିକ୍ ବାଇକ୍ ଆସିଲାଣି, ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଅସୁବିଧା ହେଉଛି। ସେଇଟାକୁ ଆମେ ଧ୍ୟାନରେ ନେଇକି ଇ ରିକ୍ସାଟା ବନେଇଛୁ, ଯାହାକି ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ବହୁତ ସିମ୍ପଲ୍ ହେବ କିମ୍ବା ଆମେ ମିଡ଼ିଲ୍ କ୍ଲାସ୍ ପିପଲ୍ ମଧ୍ୟ ଏଟାକୁ ଚଲାଇ ପାରିବେ ଇଜିଲି। ଆଉ ଏଥିରେ ସାର୍ ତିନିଟା ବ୍ୟାଟେରୀ ଅଛି ଆଉ ହବ୍ ମୋଟରଟା ଲାଗିଛି, ଯାହାକି ଆଗ ହ୍ୱିଲ୍ରେ ଫିକ୍ସ ହେଇଛି, ଆଉ ଏକ୍ସିଲେଟର ଆଉ ହେଡ଼ଲାଇଟ୍, ହର୍ନ ଏମିତି କିଛି ଜିନିଷ ଲାଗିଛି।
ଲକଡାଉନ ସମୟରେ ନିଜସ୍ୱ ଉଦ୍ୟମରେ ଏହାକୁ ତିଆରି କରିଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ଅନୁଷ୍ଠାନ ପକ୍ଷରୁ ସେମାନଙ୍କୁ କିଛି କିଛି ଯନ୍ତ୍ରାଂଶ ସାଙ୍ଗକୁ ଉପକରଣ ଯୋଗାଇ ଦିଆଯାଇଛି। ତାଙ୍କର ଏହି ନିର୍ମାଣ ଯୋଗୁଁ ଶିକ୍ଷାନୁଷ୍ଠାନ ପକ୍ଷରୁ ଉତ୍ସାହିତ କରାଯାଇଛି।
ସେମାନେ ନିଜ ସାଇଡ଼ରେ ଗୋଟେ ପ୍ଲାନ୍ କରିକିରି ଏ ଦୁଇଟାକୁ ବାହାର କରୁଛନ୍ତି। ଆଉ ପିଲାମାନଙ୍କର ଇନୋଭେଟିଭ୍ ଆଇଡ଼ିଆ ସବୁ ଅଛି। ସେମାନେ ତାକୁ ଯଦି ୟୁଟିଲାଇଜ୍ ପ୍ରପର୍ କରିକିରି ଡିଫରେଣ୍ଟ ବାହାରିବ। ଆମ ଡିଫରେଣ୍ଟ ଗ୍ରୁପ୍ର ଡିଫରେଣ୍ଟ ପ୍ରୋଜେକ୍ଟ ହେଉଛି। ଏଇଟା ଗୋଟେ ସାମାନ୍ୟ ପ୍ରୋଜେକ୍ଟ ଦୁଇଟା କରୁଛନ୍ତି, ଯାହାକି ସେମାନେ ଭବିଷ୍ୟତରେ ଅନ୍ୟ କିଛି ଇନୋଭେସନ୍ କରିପାରିବେ।
ପିଲାମାନେ ଦିନ ରାତି କଷ୍ଟ ପଡ଼ିକି ୱାର୍କସପ୍ରେ ସେମାନେ ନିଜେ ଆସିକି ସବୁ କାମ କରିଛନ୍ତି। ସୋଲାର ପ୍ୟାନେଲ୍ ଫିଟିଂ କଲେ, ସେଇଟା ସୋଲାରର ଗୋଟେ ବାଇକ୍ ତିଆରି କଲେ, ଯେଉଁଟାକି ଆମର ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଯାଇପାରୁଛି। ଆଉ ସେଇଟା ଥରେ ଆପଣଙ୍କର ଚାର୍ଜ କଲେ 3 ଘଣ୍ଟାରେ କମ୍ପ୍ଲିଟ୍ ଚାର୍ଜ ହେବ। ଯଦି ୱେଦର କଣ୍ଡିସନ୍ ଠିକ୍ ଅଛି, ତାହେଲେ ତ ସେ ପୁରା ଅନଲିମିଟେଡ଼ କିଲୋମିଟର୍ସ ରନ୍ କରିପାରିବ। ମିଡ଼ିଲ୍ କ୍ଲାସ୍ ପିପୁଲକୁ ବହୁତ ସୁବିଧା ହେବ। ଏଇ ଯେଉଁ ପେଟ୍ରୋଲ ରିଟେଲ ଡିଜେଲ ରେଟ୍ଟା ଯେଉଁ ଅଧିକା ଅଛି, ଏଇ ଟାଇମ୍ରେ ଏଇଟା ବହୁତ ଲୋକମାନଙ୍କୁ ସହଯୋଗ ହେବ ବୋଲିକି ଆମେ ଆଶା କରୁଛୁ।
ଆଗକୁ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ମିଳିଲେ ଅଧିକରୁ ଅଧିକ ନିର୍ମାଣ କରିବାକୁ ଆଶା ରଖିଛନ୍ତି ଛାତ୍ରଛାତ୍ରୀ। ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଙ୍ଗା, ନନ୍ଦିଘୋଷ ଟିଭି।